ଲକ୍ଷ୍ମୀଧର ଭାଇ କହୁଥିଲେ ମତେ ଆଣିକି ରଖିଥିଲେ, ଗୋଟେ ଷ୍ଟେଟମେଣ୍ଟ, ମତେ ଆଣିକି ରଖିଥିଲେ। କେତେ ଓବ୍ଲିଗେସନ ଦେଖନ୍ତୁ, ହାଡିବନ୍ଧୁଦା ତାଙ୍କୁ ନେଇକି ଆଣିକି ରଖିଥିଲେ। ସେ ନାହାନ୍ତି ଏବେ, ଅଫକୋର୍ସ ଏଇଠି ଅଛନ୍ତି, ପାଖରେ ଅଛନ୍ତି। ଯିଏ ଯେତିକି ଭଲ ଠାକୁରଙ୍କ ସହିତ, ଠାକୁରଙ୍କର ଏତିକି କାମ କରିଥିଲେ, ପରିବାରକୁ ସେମିତି ଇଷ୍ଟମୁଖୀ କରିଥିଲେ ବୋଲି ସେ ପାଖରେ ଅଛନ୍ତି। ଆମେ ସମସ୍ତେ ବସିକି ଆସିକି ତାଙ୍କୁ ମନେ ପକାଉଛନ୍ତି, କେତେ ବଡ଼ କଥା ନୁହଁ। ତେଣୁ ମୁଁ ଆଉ ବେଶୀ ସମୟ ନେବିନି। ତେଣୁ ମୁଁ ଏଇ ଜନ୍ମଦିନରେ, ହାଡିବନ୍ଧୁ ଭାଇଙ୍କ ଜନ୍ମଦିନରେ ମୁଁ ଇଏ କରିବି, ହାଡିବନ୍ଧୁଙ୍କୁ ମନେ ରଖି ଚାଲନ୍ତୁ, ପିଢ଼ି ପରେ ପିଢ଼ି ସବୁ ମନେ ରଖି ଚାଲନ୍ତୁ, ତାଙ୍କ ପାଇଁ ଏମିତିକା ସତ୍ସଙ୍ଗ ହଉ। ଏଇଟା ହେଉଛି ମୋର ଆକ୍ଚୁଆଲି କାମନା। ଆଉ ଠାକୁରଙ୍କ ପାଖରେ ଆଉଥରେ ଆଜି ମୁଁ ପ୍ରାର୍ଥନା କରୁଛି, ଏଇ ଯୋଉ ହାଡିବନ୍ଧୁ ଭାଇଙ୍କର ଯୋଉ ପରିବାର, ଯୋଉ ଏକ୍ସଟେଣ୍ଡେଡ ଫ୍ୟାମିଲି, ସେମାନେ ପୁରା ଜୀବନ ଧରି ଠାକୁରଙ୍କୁ ଦେଇକି ଆଗକୁ ଚାଲନ୍ତୁ। ଏଇଟା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଗୁରୁ।